ଅନ୍ଧାରେ ଭୋଗରାଇର ପର୍ଯ୍ୟଟନ ବଳୟ। ଦିନ ହେଲେ ଲୋକାରଣ୍ୟ ଆଉ ସଞ୍ଜ ହେଲେ ଜନଶୂନ୍ୟ। ପାଣିରେ ପଡ଼ିଛି ପର୍ଯ୍ୟଟନ ବିଭାଗର 7 କୋଟି 10 ଲକ୍ଷ ଟଙ୍କାର ଆଲୋକୀକରଣ ଯୋଜନା। ବର୍ଷ 3ଟା ନ ଯାଉଣୁ ତିନିଟି ପର୍ଯ୍ୟଟନସ୍ଥଳୀ ଏବେ କିଟକିଟି ଅନ୍ଧାରେ। ଗୋଟିଏ ପଟେ 150ରୁ ଉର୍ଦ୍ଧ୍ୱ ଲାଇଟ୍ ଅଚଳ ହୋଇପଡ଼ିଥିବା ବେଳେ ଆଉ ଗୋଟିଏ ପଟେ ବନ ବିଭାଗ, ପର୍ଯ୍ୟଟନ ବିଭାଗର ସମନ୍ୱୟ ଅଭାବରୁ ଜଳିପାରୁନି 206ଟି ଲାଇଟ୍ ଖୁଣ୍ଟ। ଅନ୍ଧକାରମୟ ପାଲଟିଛି ଭୋଗରାଇର ପର୍ଯ୍ୟଟନ ବଳୟ କୁହାଯାଉଥିବା ତାଳସାରୀ, ଚନ୍ଦନେଶ୍ୱର ଓ ଉଦୟପୁର ଭଳି ତିନି ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ତ୍ରିଭୁଜ ଭଳି ସଜେଇ ହୋଇଥିବା ଏ ତିନିଟି ପର୍ଯ୍ୟଟନସ୍ଥଳୀକୁ ଆଲୋକୀକରଣ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପର୍ଯ୍ୟଟନ ବିଭାଗରୁ 2021 ଫେବୃଆରୀ 11 ତାରିଖରେ 7 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ, ଯାହାର କାର୍ଯ୍ୟଭାର ଦିଲ୍ଲୀର ଘରୋଇ ସଂସ୍ଥା ଏନ୍ବିସିସିକୁ ଦିଆଯାଇଥିଲା। ଆଉ ଏହାକୁ ସାରିବା ପାଇଁ ଉକ୍ତ ସଂସ୍ଥା ଗୋଟିଏ ବର୍ଷ ସମୟ ନେଇ କାର୍ଯ୍ୟ ଶେଷ କରିଦେଇ ଜିଲ୍ଲା ପ୍ରଶାସନ ହାତକୁ ଟେକି ଦେଇଥିଲା, ଯେଉଁଥିରେ ମୋଟ 384ଟି ଲାଇଟ୍ ଖୁଣ୍ଟ ଲଗାଯାଇଥିଲା। କହିବାକୁ ଗଲେ ଚନ୍ଦନେଶ୍ୱରରୁ ଶାହବାଜିପୁର ମଧ୍ୟରେ 163ଟି, ଶାହବାଜିପୁରରୁ ଉଦୟପୁରରେ 63 ଏବଂ ତାଳସାରରୁ ଚନ୍ଦନେଶ୍ୱର ଭିତରେ 158ଟି ଲାଇଟ୍ ଖୁଣ୍ଟ ପୋତାଯାଇଥିଲା। ତେବେ ଉଦ୍ଘାଟନ ଦିନରୁ କେତେକ ଖୁଣ୍ଟରେ ଲାଇଟ୍ ଅଚଳ ହୋଇପଡ଼ିଥିବା ବେଳେ ଏବେ ସମୁଦାୟ ଖୁଣ୍ଟରୁ 150ରୁ ଅଧିକ ଖୁଣ୍ଟରେ ଲାଇଟ୍ ଅଚଳ ହୋଇସାରିଲାଣି। ଖାଲି ସେତିକି ନୁହେଁ, ପାଖାପାଖି 30 ଖୁଣ୍ଟରୁ ଲାଇଟ୍ ଚୋରି ହୋଇଯାଇଥିବା ବେଳେ ଏପର୍ଯ୍ୟନ୍ତ ତାହା ଲାଗିପାରିନି। ତେବେ ସେତେବେଳର ଜିଲ୍ଲାପାଳ ତରବରିଆ ଭାବେ ଏହାର ରକ୍ଷଣାବେକ୍ଷଣ ପାଇଁ ସ୍ଥାନୀୟ ପଞ୍ଚାୟତକୁ ଦାୟିତ୍ୱ ଦେଇଥିବା ବେଳେ ତାହା ପଞ୍ଚାୟତ ପାଇଁ ସମ୍ଭାଳିବା ସମ୍ଭବପର ହୋଇନଥିଲା ବୋଲି ପଞ୍ଚାୟତ ପ୍ରତିନିଧି କହିଛନ୍ତି।
ପର୍ଯ୍ୟଟକର କୌଣସି କିଛି ବ୍ୟବସ୍ଥା ନାହିଁ। ସନ୍ଧ୍ୟା ହେଲେ ତ ଦୋକାନ ସବୁ ବନ୍ଦ। ଆମର ମାଛ କଙ୍କଡ଼ା ଦୋକାନ ବନ୍ଦ, ଉପର ଦୋକାନ ତ 6ଟା ବେଳେ ବନ୍ଦ ହେଇଯାଉଛି। ଲୋକ ନାହିଁ, କିଏ ରହିବ? ଏଇଆ ହଉଛି, ଏଇ ଜଳୁନାହିଁ କାହିଁକି? ଗୋଟେ ହାଇମାକ୍ସ ଯେ ବିଆସ ବାତ୍ୟା ଭାଙ୍ଗିଥିଲା, ତାପରେ ପୁଣି ସେଟା କାମ ହେଇକି ଜଳୁଛି। ଯଦି କାମ ହେଇଯାଉଛି, ସେଥିରେ ଆଜ୍ଞା ମୁଁ କିଛି ପଇସା ଖର୍ଚ୍ଚ କରିଥିଲି, ମୁଁ ସେଟା ମଧ୍ୟ ପାଇଲିନି। ଏଇ ହେଲା ଘଟଣା।
ଏଠି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ମାନଙ୍କ, ମାନେ ଫରେଷ୍ଟ ଡିପାର୍ଟମେଣ୍ଟର କଟକଣା ଏବଂ ସନ୍ଧ୍ୟାବେଳେ ତ ଟୋଟାଲି ଲାଇଟ୍ ଜଳୁନାହିଁ। ତେଣୁ ପର୍ଯ୍ୟଟକ ମାନେ ସବୁ ଆସୁଛନ୍ତି, ମାନେ ଏକଦମ ନାହିଁ ବୋଲି କହିଲେ ଚଳେ। ସବୁ ତ ପଶ୍ଚିମବଙ୍ଗକୁ ଚାଲି ଯାଉଛନ୍ତି। ଜଙ୍ଗଲ ବିଭାଗ ତାକୁ ଫିଷ୍ଟ କରିବା ପାଇଁ, ମାନେ କୌଣସି ଭୋଜି କରିବା ପାଇଁ ଦଉନାହାନ୍ତି। ରାତି ହେଲେ ଲାଇଟ୍ ଟୋଟାଲି ଜଳୁନାହିଁ, ଖାଲି ସ୍ତମ୍ଭ ଛିଡା ହେଇଛି। ତେଣୁ ଏଗୁଡ଼ା କରି ଲାଭ କଣ?
ଅନ୍ଧାରେ ଭୋଗରାଇର ପର୍ଯ୍ୟଟନ ବଳୟ। ଦିନ ହେଲେ ଲୋକାରଣ୍ୟ ଆଉ ସଞ୍ଜ ହେଲେ ଜନଶୂନ୍ୟ। ପାଣିରେ ପଡ଼ିଛି ପର୍ଯ୍ୟଟନ ବିଭାଗର 7 କୋଟି 10 ଲକ୍ଷ ଟଙ୍କାର ଆଲୋକୀକରଣ ଯୋଜନା। ବର୍ଷ 3ଟା ନ ଯାଉଣୁ ତିନିଟି ପର୍ଯ୍ୟଟନସ୍ଥଳୀ ଏବେ କିଟକିଟି ଅନ୍ଧାରେ। ଗୋଟିଏ ପଟେ 150ରୁ ଉର୍ଦ୍ଧ୍ୱ ଲାଇଟ୍ ଅଚଳ ହୋଇପଡ଼ିଥିବା ବେଳେ ଆଉ ଗୋଟିଏ ପଟେ ବନ ବିଭାଗ, ପର୍ଯ୍ୟଟନ ବିଭାଗର ସମନ୍ୱୟ ଅଭାବରୁ ଜଳିପାରୁନି 206ଟି ଲାଇଟ୍ ଖୁଣ୍ଟ। ଅନ୍ଧକାରମୟ ପାଲଟିଛି ଭୋଗରାଇର ପର୍ଯ୍ୟଟନ ବଳୟ କୁହାଯାଉଥିବା ତାଳସାରୀ, ଚନ୍ଦନେଶ୍ୱର ଓ ଉଦୟପୁର ଭଳି ତିନି ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ତ୍ରିଭୁଜ ଭଳି ସଜେଇ ହୋଇଥିବା ଏ ତିନିଟି ପର୍ଯ୍ୟଟନସ୍ଥଳୀକୁ ଆଲୋକୀକରଣ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପର୍ଯ୍ୟଟନ ବିଭାଗରୁ 2021 ଫେବୃଆରୀ 11 ତାରିଖରେ 7 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ, ଯାହାର କାର୍ଯ୍ୟଭାର ଦିଲ୍ଲୀର ଘରୋଇ ସଂସ୍ଥା ଏନ୍ବିସିସିକୁ ଦିଆଯାଇଥିଲା। ଆଉ ଏହାକୁ ସାରିବା ପାଇଁ ଉକ୍ତ ସଂସ୍ଥା ଗୋଟିଏ ବର୍ଷ ସମୟ ନେଇ କାର୍ଯ୍ୟ ଶେଷ କରିଦେଇ ଜିଲ୍ଲା ପ୍ରଶାସନ ହାତକୁ ଟେକି ଦେଇଥିଲା, ଯେଉଁଥିରେ ମୋଟ 384ଟି ଲାଇଟ୍ ଖୁଣ୍ଟ ଲଗାଯାଇଥିଲା। କହିବାକୁ ଗଲେ ଚନ୍ଦନେଶ୍ୱରରୁ ଶାହବାଜିପୁର ମଧ୍ୟରେ 163ଟି, ଶାହବାଜିପୁରରୁ ଉଦୟପୁରରେ 63 ଏବଂ ତାଳସାରରୁ ଚନ୍ଦନେଶ୍ୱର ଭିତରେ 158ଟି ଲାଇଟ୍ ଖୁଣ୍ଟ ପୋତାଯାଇଥିଲା। ତେବେ ଉଦ୍ଘାଟନ ଦିନରୁ କେତେକ ଖୁଣ୍ଟରେ ଲାଇଟ୍ ଅଚଳ ହୋଇପଡ଼ିଥିବା ବେଳେ ଏବେ ସମୁଦାୟ ଖୁଣ୍ଟରୁ 150ରୁ ଅଧିକ ଖୁଣ୍ଟରେ ଲାଇଟ୍ ଅଚଳ ହୋଇସାରିଲାଣି। ଖାଲି ସେତିକି ନୁହେଁ, ପାଖାପାଖି 30 ଖୁଣ୍ଟରୁ ଲାଇଟ୍ ଚୋରି ହୋଇଯାଇଥିବା ବେଳେ ଏପର୍ଯ୍ୟନ୍ତ ତାହା ଲାଗିପାରିନି। ତେବେ ସେତେବେଳର ଜିଲ୍ଲାପାଳ ତରବରିଆ ଭାବେ ଏହାର ରକ୍ଷଣାବେକ୍ଷଣ ପାଇଁ ସ୍ଥାନୀୟ ପଞ୍ଚାୟତକୁ ଦାୟିତ୍ୱ ଦେଇଥିବା ବେଳେ ତାହା ପଞ୍ଚାୟତ ପାଇଁ ସମ୍ଭାଳିବା ସମ୍ଭବପର ହୋଇନଥିଲା ବୋଲି ପଞ୍ଚାୟତ ପ୍ରତିନିଧି କହିଛନ୍ତି।
ପର୍ଯ୍ୟଟକର କୌଣସି କିଛି ବ୍ୟବସ୍ଥା ନାହିଁ। ସନ୍ଧ୍ୟା ହେଲେ ତ ଦୋକାନ ସବୁ ବନ୍ଦ। ଆମର ମାଛ କଙ୍କଡ଼ା ଦୋକାନ ବନ୍ଦ, ଉପର ଦୋକାନ ତ 6ଟା ବେଳେ ବନ୍ଦ ହେଇଯାଉଛି। ଲୋକ ନାହିଁ, କିଏ ରହିବ? ଏଇଆ ହଉଛି, ଏଇ ଜଳୁନାହିଁ କାହିଁକି? ଗୋଟେ ହାଇମାକ୍ସ ଯେ ବିଆସ ବାତ୍ୟା ଭାଙ୍ଗିଥିଲା, ତାପରେ ପୁଣି ସେଟା କାମ ହେଇକି ଜଳୁଛି। ଯଦି କାମ ହେଇଯାଉଛି, ସେଥିରେ ଆଜ୍ଞା ମୁଁ କିଛି ପଇସା ଖର୍ଚ୍ଚ କରିଥିଲି, ମୁଁ ସେଟା ମଧ୍ୟ ପାଇଲିନି। ଏଇ ହେଲା ଘଟଣା।
ଏଠି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ମାନଙ୍କ, ମାନେ ଫରେଷ୍ଟ ଡିପାର୍ଟମେଣ୍ଟର କଟକଣା ଏବଂ ସନ୍ଧ୍ୟାବେଳେ ତ ଟୋଟାଲି ଲାଇଟ୍ ଜଳୁନାହିଁ। ତେଣୁ ପର୍ଯ୍ୟଟକ ମାନେ ସବୁ ଆସୁଛନ୍ତି, ମାନେ ଏକଦମ ନାହିଁ ବୋଲି କହିଲେ ଚଳେ। ସବୁ ତ ପଶ୍ଚିମବଙ୍ଗକୁ ଚାଲି ଯାଉଛନ୍ତି। ଜଙ୍ଗଲ ବିଭାଗ ତାକୁ ଫିଷ୍ଟ କରିବା ପାଇଁ, ମାନେ କୌଣସି ଭୋଜି କରିବା ପାଇଁ ଦଉନାହାନ୍ତି। ରାତି ହେଲେ ଲାଇଟ୍ ଟୋଟାଲି ଜଳୁନାହିଁ, ଖାଲି ସ୍ତମ୍ଭ ଛିଡା ହେଇଛି। ତେଣୁ ଏଗୁଡ଼ା କରି ଲାଭ କଣ?